ବିଭିନ୍ନ ଶ୍ରମିକ ସଂଗଠନରେ ସାମିଲ ହୋଇଥିଲେ ମଧ୍ୟ ନିଜର ମୌଳିକ ସମସ୍ୟା ଦୂର ହୋଇପାରିଲା ନାହିଁ। ପାରାଦୀପର ସର୍ବପୁରାତନ ସାର କାରଖାନାରେ କାର୍ଯ୍ୟ କରୁଥିଲେ ମଧ୍ୟ ସ୍ୱଳ୍ପ ଦରମା ଫଳରେ ନିଜର ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଶେଷରେ 700ରୁ ଉର୍ଦ୍ଧ୍ୱ ଶ୍ରମିକ ବିଧିବଦ୍ଧ ଭାବରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ପୂର୍ବ ଉପକୂଳ ଶ୍ରମିକ ସଂଘରେ ସାମିଲ ହୋଇଛନ୍ତି। ଏନେଇ ପିପିଏଲ୍ ପରିସରରେ ଆୟୋଜିତ ବିଶାଳ ଶ୍ରମିକ ସାଧାରଣ ସଭାରେ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଶତାଧିକ ଶ୍ରମିକ ସାମିଲ ହୋଇଥିଲେ। ଶ୍ରମିକ ସଂଘର ନାରା "ଶ୍ରମିକର ଉନ୍ନତି ଆମର ପ୍ରଥମ ଲକ୍ଷ୍ୟ", ଯାହାକୁ କାର୍ଯ୍ୟରେ କରି ଦେଖାଇବା ସହିତ ଆଗାମୀ ଦିନରେ ପିପିଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କିପରି ସେମାନଙ୍କର ନ୍ୟାଯ୍ୟ ହକ୍ ପାଇପାରିବେ, ଏନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ସଭାପତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ପ୍ରକାଶ କରିଥିଲେ।
ପିପିଏଲ୍ରେ କାମ କରୁଥିବା 700ରୁ ଉର୍ଦ୍ଧ୍ୱ ଶ୍ରମିକ ଆମ ସଂଘରେ ସାମିଲ ହେଲେ। ସେଠାରେ ସଭା ହେଉଥିଲା। ତେଣୁ ଆଜି ଯେଉଁ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ଆମ ସାଙ୍ଗରେ ଆଜି ମିଶିଲେ, ଆଶା ଆକାଂକ୍ଷା ନେଇ ମିଶିଛନ୍ତି, ନିଶ୍ଚିନ୍ତ ଭାବରେ ଯେମିତି ଆମେ ସମସ୍ତ ପାରାଦୀପ ଶିଳ୍ପାଞ୍ଚଳରେ ଶ୍ରମିକଙ୍କ ପାଇଁ କାମ କରୁଛୁ, ଶ୍ରମିକଙ୍କ ସୁବିଧା ପାଇଁ କାମ କରୁଛୁ, ଏହି ବାର୍ତ୍ତା ଆଜି ପିପିଏଲ୍ ଶ୍ରମିକଙ୍କ ପାଖରେ ପହଞ୍ଚିଲା ବୋଲି ସେ ସବୁ ୟୁନିୟନ ଛାଡ଼ି ଆମ ପାଖକୁ ଆସିଛନ୍ତି। ନିଶ୍ଚିନ୍ତ ଆମର ସଂକଳ୍ପ, ଆମେ ନିଶ୍ଚିନ୍ତ ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ସାମିଲ ହୋଇ ତାଙ୍କର ପାଇଁ ମଧ୍ୟ ଚାର୍ଟର ଅଫ୍ ଡିମାଣ୍ଡ ଆଜି ଦିଆହେଇଛି, ତାଙ୍କ ଡିମାଣ୍ଡ ପୂରଣ କରିବାକୁ ଶତ ଚେଷ୍ଟା କରିବୁ। ତାଙ୍କମାନେ ସଠିକ୍ ଦରମା ପାଉନାହାନ୍ତି। ଆଜି ଗୋଟେ ପରିବାର ଚଳିବାକୁ ସର୍ବନିମ୍ନ 22,000 ଟଙ୍କା ଦରକାର, କିନ୍ତୁ 12-13 ହଜାରରେ ସେ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଛନ୍ତି। ଯେଉଁଠିକି ଏଇ ପାଖରେ ଗୋଟେ ସାର କାରଖାନା ହେଉଛି ଆମର ଇଫକୋ। ଇଫକୋରେ ଯେଉଁ କର୍ମଚାରୀଟି 65,000 ଦରମା ପାଉଛି, ଏଠି 20-22 ହଜାର କାମ କରିବାକୁ ପଡ଼ୁଛି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭାବରେ ପିପିଏଲ୍ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କରି, ଆଲୋଚନା ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ଶ୍ରମିକଙ୍କ ଦରମା ବଢ଼େଇବୁ ବୋଲି ଆମେ ନିଶ୍ଚିନ୍ତ ଭାବରେ ସଂକଳ୍ପ ନେଇଛୁ। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଆଜି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ପିପିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଗଣମାଧ୍ୟମ ହେଲେ ଚତୁର୍ଥ ସ୍ତମ୍ଭ, ତାଙ୍କର କଣ୍ଠରୋଧ ନ କରାଯାଉ। ତେଣୁ ଗଣମାଧ୍ୟମର କାମ କରିବାକୁ ଦିଆଯାଉ। ଆଜି ଆପଣମାନଙ୍କୁ ତା ଭିତରକୁ ପ୍ରବେଶ କରିବାକୁ ଯଦି ଦିଆନଗଲା, ସେଥିପାଇଁ ମୁଁ ଦୁଃଖିତ ଏବଂ ଆଉ ଥରେ ମୁଁ ଅନୁରୋଧ କରୁଛି ପିପିଏଲ୍ କର୍ତ୍ତୃପକ୍ଷଙ୍କୁ, ଗଣମାଧ୍ୟମ କଣ୍ଠରୋଧ ନ କରାଯାଉ।
700ରୁ ଉର୍ଦ୍ଧ୍ୱ ଶ୍ରମିକ ପୂର୍ବ ଉପକୂଳ ଶ୍ରମିକ ସଂଘ ସହିତ ସହବନ୍ଧିତ ହେଲେ। ବିଭିନ୍ନ ୟୁନିୟନମାନଙ୍କ ସହିତ ସାମିଲ ହେଲା ପରେ ସେମାନଙ୍କର ଯେଉଁ ଦୁଃଖ ଦୈନ୍ୟତା ସେମାନେ ଲାଘବ କରିପାରିନାହାନ୍ତି। ତେଣୁ ସେ ଆମ ସଂଗଠନ ପ୍ରତି, ଆମ ନେତୃତ୍ୱ ପ୍ରତି ଭରସା କରି, ବିଶ୍ୱାସ ରଖି ଆମ ସହିତ ସହବନ୍ଧିତ ହେଲେ। ସେମାନଙ୍କର ଯେଉଁ ଅଭାବ ରହିଛି, ଅସୁବିଧା ରହିଛି, ସେମାନଙ୍କର ଯେଉଁ ଦରମା ପାଉଛନ୍ତି, ଯାହାକି ସେମାନଙ୍କର ପରିବାର ପୋଷଣ କରିବା ପାଇଁ ସଫିସିଏଣ୍ଟ ହେଉନି, ତେଣୁ ସେ ସମ୍ପର୍କରେ ମଧ୍ୟ ଆମେ ଆଜି ଗୋଟେ ଦାବିପତ୍ର ମ୍ୟାନେଜମେଣ୍ଟକୁ ଦେଇଛୁ ଏବଂ ଆମର ବିଶ୍ୱାସ ରହିଛି ଯେ ବର୍ତ୍ତମାନର ଯେଉଁ ପରିବର୍ତ୍ତନଶୀଳ ଚିନ୍ତାଧାରା ସମସ୍ତଙ୍କର ହେଇଛି, ସେ ପରିବର୍ତ୍ତନ ଚିନ୍ତାଧାରା ଭିତରେ ପିପିଏଲ୍ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ତାକୁ ବିଚାର କରିବ ବୋଲି ଆମେ ଆଶାବାଦୀ ରହିଛୁ। ଏଠି ଅବହେଳା ହେବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ମାନେ ଯେତିକି ଦାୟୀ, ନେତାମାନେ ଦାୟୀ ଏବଂ ଶ୍ରମିକମାନେ ମଧ୍ୟ କେତେକାଂଶରେ ସେଥିରେ ଦାୟୀ ଅଛନ୍ତି। ଏଠି ନେତୃତ୍ୱର ଅଭାବ ହେଇଛି ଏବଂ ଶ୍ରମିକମାନଙ୍କର ଏକତାର ଅଭାବ ଦେଇଛି। ସେଥିପାଇଁ ବୋଧହୁଏ କିଛି ଆଜି ଶ୍ରମିକମାନେ ଏହି ଦୁରବସ୍ଥା ଭିତରେ ଅଛନ୍ତି। ଯଦି ସମସ୍ତ ଶ୍ରମିକ ଭାଇମାନେ ଏକତ୍ରିତ ହେବେ, ଶୃଙ୍ଖଳା ରଖିବେ, ତାହେଲେ ସେମାନଙ୍କର ଦୁରବସ୍ଥା ନିଶ୍ଚୟ ଦୂର ହେବ। ଆମେ ଶିଳ୍ପ ସଂସ୍ଥାକୁ ବିରୋଧ କରୁନୁ। ଆମେ ଚାହୁଁଛୁ ପିପିଏଲ୍ର ପ୍ରଡ଼କ୍ସନ୍ ହେଉ, ଅଧିକ ବୃଦ୍ଧି ହେଉ, ଇଫକୋ ସହିତ ତାଳ ଦେଇକି ପିପିଏଲ୍ ଆମର ଚାଲୁ। ବହୁ ଦିନର ପୁରୁଣା କମ୍ପାନୀ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଶ୍ରମିକଟିଏ ବଞ୍ଚୁ ତା'ର ଶ୍ରମିକର ମାନ୍ୟତା ନେଇକି ଏବଂ ଶିଳ୍ପ ମଧ୍ୟ ବଢ଼ୁ। ଆମେ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସଙ୍ଗେ ସଙ୍ଗେ ଶ୍ରମିକମାନଙ୍କର ସମସ୍ୟାକୁ କିଭଳି ଭାବରେ ଆଲୋଚନା ମାଧ୍ୟମରେ, ସାମ୍ବିଧାନିକ ପ୍ରଣାଳୀ ମାଧ୍ୟମରେ ଦୂରୀଭୂତ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବୁ ଏବଂ ମ୍ୟାନେଜମେଣ୍ଟର ଦୃଷ୍ଟି ଆକର୍ଷଣ କରିବୁ।
ମୁଁ ତାଙ୍କ ପାଖରେ ମଧ୍ୟ କାମ କରିଛି ବ୍ୟକ୍ତିଗତ ଭାବରେ, ବଢ଼ିଆ ନେତା।